କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବାହାଦୁରପଦର ଗାଁର ହୃଦୟ କୁମାର ପୋଢ଼ 6 ମାସ ହେଲା ଭବାନୀପାଟଣା ଜିଲ୍ଲା କାରାଗାରରେ ବିଚାରାଧୀନ ବନ୍ଦୀ ଥିଲେ। ଆଜି ହଠାତ୍ ସକାଳୁ ହୃଦୟଙ୍କ ମୃତ୍ୟୁ ଖବର ସରପଞ୍ଚ ତାଙ୍କ ପରିବାର ଲୋକଙ୍କୁ ଦେଇଥିଲେ। ଖବର ପାଇ ପରିବାର ଲୋକେ କଳାହାଣ୍ଡି ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ସେଠାରେ ଜେଲ୍ କର୍ତ୍ତୃପକ୍ଷଙ୍କ ସହ ହୃଦୟ ପୋଢ଼ଙ୍କ ପରିବାରର ଯୁକ୍ତିତର୍କ ଓ କଥା କଟାକଟି ପୋଲିସ ଉପସ୍ଥିତିରେ ହୋଇଥିଲା। ଜେଲ୍ ଭିତରେ ମାରିଦେବାର ଅଭିଯୋଗ ପରିବାର ଲୋକେ ଆଣୁଥିଲା ବେଳେ ହୃଦୟଙ୍କ ମୃତ୍ୟୁ ପାଇଁ ଭବାନୀପାଟଣା ଜିଲ୍ଲା କାରାଗାରର ଅଧିକାରୀଙ୍କୁ ଦାୟୀ କରିବା ସହ ପୋଷ୍ଟମର୍ଟମର ଭିଡ଼ିଓଗ୍ରାଫି ଓ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି।
କାଁ କାରଣ ଲାଗି ନେଇ ଆସିପାରছে?
ଆସୁଛେ କାରଣ କାଁ ଲାଗି ନି ହେବାର?
ଛଲା ଆମେ 40 44 କିଲୋମିଟର ଆସିଲୁ,
ତାର ଏବେ ଯେତେ ଡିଲେ ହେବା ଆମେ ଜାଣିବୁ ଯେ ସେ ଜାଣିଶ କରି ମାରିଛନ୍ ବୋଲି କହିମୁ। ଆମେ ଯେତେ ଡିଲେ ହେବା ଆମେ ଜାଣିବୁ ଯେ ସେ ଲୋକ ଏକା ମାରିଛନ୍ ବୋଲି।
44 କିଲୋମିଟର ଆମେ ଆସିଲୁ, ସେଇ 1 କିଲୋମିଟର ନୁ ଆସିଲୁ, ହାଫ କିଲୋମିଟର ବି ନାହିଁ।
ଆତା ଇଏ କାରଣ ଲାଗି ମଲା ବୋଲିକରି ଆମେ କହୁଛୁ। ଯେତେ ଡିଲେ କରବା ତାଇ ସେ ହେବା।
ସେ ଦେଇ ହେବା।
ବାସ୍।
ଏଇନେ ମୋର ଭାଇ ମୋଦି ଜେଲ ଖାନା ଅଛି। କାଲି ରାତି ବି ଫୋନ୍ କରିକି କଥାବାର୍ତ୍ତା ହେଇଥିଲା ଯେ ମୋତେ ଗଲା ମାସେ ବେଲ୍ ଥିଲା, ଏବେ ନେବ କି ନି ବୋଲା, ନୂଆଖାଇରେ ଯିବୁ ଭାଇ ବୋଇଲି। ସେନୁ ବୋଲା ଠିକ୍ ଅଛି, ମୁଁ 10 ବଜେ ଯିବି, ଏଇଟା 10 ବଜେ ଫୋନ୍ କରିବି ଯେ ଆସିବ ବୋଲା କି ଆମର ଭଉଣୀ ଯୋକେ ବୋଇଲୁ କାଲିକେ 10 ବଜେ ଯିବୁ ଭାବିଥିଲୁ ଆଜ୍ଞା। ସକାଳେ 7 ବଜେ ଫୋନ୍ ଗଲା, ଡେଟ୍ ହେଇଯାଇଛି ବୋଲବା ନା ବୋଲେ କାଣା ଆଜ୍ଞା, ଏଇଟା କିଛି ଗୋଟେ ହେଇছে, ମାରି ଦେଇଛ। ଏଇ ଜେଲଖାନା ବାଲା ମାରିଥିବେ, ଆର୍ କିଏ ମାରବା? ଯଦି ହସ୍ପିଟାଲ ପହଞ୍ଚାଲା ଧାପ ଆମକେ 1 ସେକେଣ୍ଡ ବି କି ଅଧା ଘଣ୍ଟା କି 40 ମିନିଟ୍ କି 10 ମିନିଟ୍ ଭିତରେ ଫୋନ୍ କରିପାରିଥିତେ, ଗାଁକେ ଇନଫର୍ମେସନ୍ ଦେଇଥିତେ, ଆମେ ଆଇଥିତୁ ଭାଇ ଦେଇ
ଖରାପ ଦେହ ଖରାପ ହେଇଛି ବୋଲିକି ଫୋନ ନାଇଁ କରି ମରିଗଲା ବୋଲିକି ଫୋନ କଲେ।
ନାଇଁ କରି। ହଁ, ମରିଗଲା ବୋଲି ଫୋନ୍ କରିଛନ୍। କାଁ ଯେ ଆମକେ ଜଣେଇ ନି ପାରଲା?
ହସ୍ପିଟାଲ ଆଡମିଟ୍ କରିକରି
କାଁ ଯେ ନି ଜଣେଇ ପାରଲା ଆମକେ?
ଶୁଣନ୍ତୁ, ଯେ ଗୋଟେ ରାତିରେ ଆପଣଙ୍କୁ କଣ ଜଣେଇଥାନ୍ତେ ପିଲା ବେମାର ଅଛି?
ନାଇଁ ନାଇଁ, ସେ
ଆମେ ତ ଫାଷ୍ଟ ଶୁଣନ୍ତୁ, ମୁଁ କଣ କହୁଛି, ତାର ଯେତେବେଳେ ଚେଷ୍ଟ ପେନ୍ ହେଲା, ଆପଣଙ୍କ ଲୋକର ଯେତେବେଳେ ମାନେ ଅସୁବିଧା ହେଲା, ଆମେ ତ ଇମିଡିଏଟଲି ତାକୁ ହସ୍ପିଟାଲ ସିଫ୍ଟ କଲୁ ନା।
କାଁ ଯେ ନି ଜଣାବେ ଆଜ୍ଞା? ଠିକ ସିଫ୍ଟ କଲ ହେଲା, ରାଇଟ୍। ସିଫ୍ଟ କଲା ପରେ ଆପଣ 1 ବଜେ ବୁଲଛନ୍, 1:30 ବଜେ ଫୋନ୍ କରିପାରିବେ ଗାଁକୁ ଘରକୁ।
ପୋଲିସ ଷ୍ଟେସନକୁ ଆମେ ଥାନାକୁ ଜଣେଇଛୁ ନା।
ପୋଲିସ ଷ୍ଟେସନ କରବେ ଆଜ୍ଞା, ପୋଲିସ ଷ୍ଟେସନର ହେଟା କହିବେ, ଆମେ ପୋଲିସ ଷ୍ଟେସନରେ ଜାନୁ, ପୋଲିସ ଆନଲାଇନରେ ଛାଡ଼ିଦେଲା, ତମେ ଜେଲଖାନା ରଖିଛ।
ଯେ ଆଜ୍ଞା ରେ ଆଜ୍ଞା ଯେନ୍ ଇନେ ଆସିକରି ଆଡମିଟ୍ ହେଲେ ଡକ୍ଟର ତ ଚେକ୍ କରିଥିବେ ନା, ଟ୍ରିଟମେଣ୍ଟ କରିଥିବେ ଡକ୍ଟରକୁ ଟିକେ।
ହଁ, ସେ ଚେକ୍ର ଏଟା ଦିଅ।
ଡକ୍ଟର ଆଜ୍ଞା ସାର୍କୁ ବି ଟିକେ ପଚାରୁନ୍ତୁ, ସେ ଆମକୁ କିଛି ଗୋଟେ କହିବେ।
ସେ ଡକ୍ଟର ସେ ଯେନ୍ ଆଗେ ଲେଖିଲା, ସେ କାଁଟା ହେଇଛେ ବୋଲି ଲେଖିଲା, ତାର ସେ ସେ
ହଁ, ସେଇ କଥା ତ ଆମେ
ହଁ, କହିବେ।
କାଗଜ ଦିଅ।
ହସ୍ପିଟାଲକୁ ପଠେଇଛୁ, ଆପଣ ମେଡିକାଲରୁ
ହଁ, ଡାଏରୀ ଏଣ୍ଟ୍ରି ହେଇଛି କି ନାହିଁ, ତାପରେ କେତେବେଲେ?
ଆଉ
ହଁ,
ରିପୋର୍ଟ, ହଁ, ମେଡିକାଲରୁ ରିପୋର୍ଟ ମିଳିବ।
ଶୁଣନ୍ତୁ ମ୍ୟାଡ଼ାମ, ଆମେ ଯଦି ଖାଲି ବେମାରଟା ନାଇଁ ପାଇକି ଡାଇରେକ୍ଟ ଡେଥର ମରିଗଲା ତ ତାର ପରିବର୍ତ୍ତେ ସେ ତ ଗଲା ଲୋକ ଗଲା, କିନ୍ତୁ ତାର ଯେନ୍ ଅଛେ ତାର ଲାଗି କିଛି ସରକାର ଥଇଥାନ କରୁ।
ମେଡ଼ିକାଲ ରିପୋର୍ଟ ଆମେ ଦରକାର ନାହିଁ ଆମକେ। ସେ ଆଗେ ପହଞ୍ଚିଲାଟା।
ଯେହେତୁ ସରକାରର ତଦନ୍ତ ତଦାରଖରେ ସେ ମରିଯାଇଛି, ତ ଆମେ ସରକାରକେ ଦାୟୀ କରମୁନି ଆର୍ କାହାକେ ଦାୟୀ କରମୁ? ସରକାର ବୋଲେ ଜେଲ୍ ପ୍ରଶାସନ କାହିଁ ନ ଦାୟୀ? ଏବେ ପର୍ଯ୍ୟନ୍ତ ବି ସେ ନେଇ ପହଞ୍ଚିବାର ଯେ ଇ ଭଳିଆ କାରଣ ଲାଗି ମଲା କି କାଣା ହେଲା କି ହସ୍ପିଟାଲରୁ ବି ଆମକେ ନେଇ ଖବର ଦେବାର, ନେଇ ଜଣାବାର।
କଳାହାଣ୍ଡିରୁ ଆର୍ଯ୍ୟଶ୍ରୀ ଆଲୋକ ପଣ୍ଡାଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।